ଅନୁଗୁଳ ଛାଞ୍ଚୁଣିଆରେ 13 ଦିନର ଶିଶୁକୁ କୂଅରେ ପକାଇ ମାରିବା ଘଟଣାରେ ପୋଲିସ ଅଭିଯୁକ୍ତ ବାପା ଦୁଶାସନ ସାହୁକୁ ଗିରଫ କରିଛି। ଗତ 6 ତାରିଖରେ ଦୁଶାସନଙ୍କ 13 ଦିନର ଶିଶୁ ହଠାତ୍ ନିଖୋଜ ହୋଇଯାଇଥିଲା। ପ୍ରଥମେ ଶିଶୁଟିକୁ କୁକୁର ନେଇଯାଇଥିବା ଖବର ପ୍ରଚାରିତ ହୋଇଥିଲା। ତେବେ ପରଦିନ ଘର ପାଖ କୂଅରୁ ଝିଅର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏନେଇ ଖୋଳତାଡ଼ ପରେ ପୋଲିସ ଦୁଶାସନକୁ ନେଇ ପଚରାଉଚରା କରିଥିଲା। ତେବେ ତଦନ୍ତ ସମୟରେ ଶିଶୁକୁ ନିଜେ ଦୁଶାସନ ହିଁ କୂଅରେ ଫୋପାଡ଼ି ମାରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ପୂର୍ବରୁ ଦୁଶାସନର ଗୋଟିଏ ଝିଅ ଥିଲା, ଆଉ ଏହାପରେ ପୁଣି ଏକ ଝିଅ ହେବାରୁ ଏଭଳି ପଦକ୍ଷେପ ନେଇଥିବା ଖମାର ପୋଲିସ ଦେଇଛି ସୂଚନା।
ଗୋଟାଏ ନା ଦୁଇଟା ଝିଅ ହେଲା, ପଇସା ପତ୍ର 18 ବର୍ଷ ଡ୍ରାଇଭିଂ କଲି, ପଇସା ପତ୍ର କେତେ ଦିନ ଆଉ ଖଟିବି, ଆଉ ଏ ଚିନ୍ତା ନେଇକିରି ଝିଅକୁ ନେଇକି ପକେଇଦେଲି। ଆଉ ମୁଁ ତ ମରିଯିବି, ମୋ ଭାଇ ତ ବାହାଘର ହେଲାନି, ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା, ପୁଅ ହେଲାନି, ଏଇଆ ମନୋଭାବ ନେଇକିରି ପକେଇଦେଲି। ଆଉ
ଆଚ୍ଛା, କେମିତି କ'ଣ ପକେଇଲ?
ସକାଳେ କେହି ନଥିଲେ, ଏ ଅବସ୍ଥାରେ ନେଇକିରି ପକେଇଦେଲି।
ଏଇ ଘଟଣାକୁ ଆମେ ସବୁ ଏଲିମିନେଟ୍ କଲୁ। ସର୍ଟକଟ୍ରେ ଆମେ କନକ୍ଲୁଜନରେ ପହଞ୍ଚିଲୁ ଯେ ସେ ଝିଅ ଟିକେ ହେଲେ ଦୁଇଟି ମୋର ଝିଅ ହେଇଯିବ, ମୋର ଏଥିରେ ଆର୍ଥିକ ପରିସ୍ଥିତି ଖରାପ ହେଇଯିବ, ଏଇଟାକୁ ଆଖି ଆଗରେ ରଖିକି ସେ ନିଜେ ତାର ଝିଅକୁ ମାରିକି ମାନେ ନେଇକି ପାଣି କୂଅ ଭିତରେ ପକେଇ ଦେଇଛି।